ଚକବନ୍ଦୀରେ ସାମିଲ ହୋଇ ଜମି ମାଲିକମାନେ ହରାଇ ବସିଲେ ନିଜ ଜମି ପଟ୍ଟା। ଦୀର୍ଘ 25 ବର୍ଷ ତଳେ ବାଲିକୁଦା ନାଗପୁର ଅଞ୍ଚଳ ଚାଷୀଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିର ସରକାର ଚକାବନ୍ଦୀ ବ୍ୟବସ୍ଥା କରିଥିଲେ, ଆଉ ଯାହା ଫଳରେ ଏହି ଚାଷୀମାନେ ଉପକୃତ ହେବେ ବୋଲି ଆଶା ବାନ୍ଧି ବସିଥିଲେ। କିନ୍ତୁ ଚକାବନ୍ଦୀ ତ ହୋଇଗଲା, କିନ୍ତୁ ଏହି ଚାଷୀମାନେ ଆଜକୁ 25 ବର୍ଷ ହେବ ନିଜ ଜମି ପଟ୍ଟା ଖଣ୍ଡେ ପାଇପାରୁନାହାନ୍ତି। ଯେଉଁଥିପାଇଁ ଆଜି ଦିନ 10ଟା ବେଳେ ଏହି ଅଞ୍ଚଳର ଶହ ଶହ ଚାଷୀ ବାଲିକୁଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆମ ନାଗପୁର ରାଜସ୍ୱ ମୌଜାର ଚକବନ୍ଦୀ ପଟ୍ଟା ଆମକୁ 1999 ମସିହା ଠାରୁ ମିଳିଛି। ତା ସହିତ ପ୍ରଜାମାନଙ୍କୁ ତାଙ୍କର ଯେଉଁ ଜମି ଗୁଡ଼ାକ ଚିହ୍ନଟ ବି କରାଇ ଦିଆଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାପରେ ଯେଉଁ ଗୁଡ଼ାକ ଅନଲାଇନରେ ଆସିବା କଥା, ଆମର ଯେଉଁ ଆର୍ ଗୁଡ଼ା ମ୍ୟାପ୍, ଆମ ଯେଉଁ ସରକାରୀ ସ୍ତରରେ ଯେଉଁଗୁଡ଼ା ପହଞ୍ଚିବା କଥା, ସେ ଆଜି ପର୍ଯ୍ୟନ୍ତ ସେଇ ଚକବନ୍ଦୀ ଅଫିସରେ ରହିଯାଇଛି। ତହସିଲ କାର୍ଯ୍ୟାଳୟକୁ ଆସିନି କିମ୍ବା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇନି। ଏହାଦ୍ୱାରା ଅସୁବିଧା କ'ଣ ହେଉଛି? ଆମେ ଯେଉଁଗୁଡ଼ାକ ସବୁ ରେକର୍ଡ଼ ଯେହେତୁ ଆମର କୌଣସି ଅନଲାଇନରେ ନାହିଁ, ଆମେ ଜମି ଖରିଦି ବିକ୍ରି କରିପାରୁନୁ। ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ବାହାର କରିବା ପାଇଁ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାରେ ହେଉଛନ୍ତି। କାହାର ଦେହ ମୁଣ୍ଡ ଅସୁସ୍ଥ ହେଲା ବେଳକୁ କିମ୍ବା ବାହାଘର ଫିବାଘର କଲା ବେଳକୁ, ଜମି ବିକ୍ରି କଲା ବେଳକୁ, ଜମି ଖରିଦି ବିକ୍ରି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଏ ଭିତରେ ହାଇକୋର୍ଟ ବି ଆମ ଗ୍ରାମବାସୀମାନେ, କିଛି ଗ୍ରାମବାସୀମାନେ କରିଥିଲେ। ସିଏ 2018 ମସିହାରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ବି ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ତାଙ୍କର କାର୍ଯ୍ୟ 2 ମାସ ଭିତରେ କରାଇବା ପାଇଁ। ତଥାପି ପ୍ରଶାସନ ନିଦାବିଷ୍ଣୁ ହୋଇକରି ଆମ କଥା ଗୁଡ଼ାକ କୌଣସି କାର୍ଯ୍ୟକ୍ରମ କରିଲେନି। ଆମେ ତେଣୁକରି ବାଧ୍ୟ ହୋଇକରି 2022 ମସିହାରେ ଆମେ ପୌର ପରିଷଦ ଜଗତସିଂହପୁର ଅଫିସ ପାଖରୁ, ଜିଲ୍ଲାପାଳଙ୍କ ପାଖକୁ ଗୋଟେ ଶୋଭାଯାତ୍ରାରେ ଯାଇ ଆମର ଦାବିପତ୍ର ବି ଦେଇଥିଲୁ। ବିଭିନ୍ନ ଜିଲ୍ଲାପାଳ ମହୋଦୟକୁ ମଧ୍ୟ ଆ ଭିତରେ ଭେଟିଛୁ। ଉପଜିଲ୍ଲାପାଳ ଯିଏ ଆମର ଚକବନ୍ଦୀର ଅଧିକାରୀ ଅଛି, ତାଙ୍କୁ ବି ଭେଟିଛୁ। ଏମିତି ହେଲା ପରେ ନ ହେବା ଦ୍ୱାରା ବାଧ୍ୟ ହେଇ ଆମେମାନେ ଇଏ ଆନ୍ଦୋଳନାତ୍ମକ କଥା ଆଜି ଗଣଧାରଣା ଦେଇଛୁ। ଯଦି ଆଜି ବି କିଛି ସମାଧାନ ନ ହୁଏ, ଆମେ ତାହେଲେ ଆ ପରେ ଆଇନକୁ ହାତକୁ ନେବୁ ଆଉ ରାଜରାସ୍ତା ଅବରୋଧ କରିବୁ। ଏନ୍ଏଚ୍ର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମ ମୌଜା ଦେଇ ଯେଉଁଗୁଡ଼ା ଯାଉଛି, ତାକୁ ଆମେ ବନ୍ଦ କରିବୁ। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ।
ଆଜ୍ଞା ଦେଖନ୍ତୁ, ବିଗତ 25 ବର୍ଷ ହେଇଯିବ, ଯେତେବେଳେ ଚକବନ୍ଦୀର ସେଟେଲମେଣ୍ଟ ଆସିଥିଲା, ସେଇଟା ସଠିକ ଭାବେ ହେଇନଥିଲା। ତାକୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ପାଖରେ କିଛି ଲୋକ କେସ୍ କରିଥିଲେ। ତ ସେବେଠୁ ଆରମ୍ଭ କରି, 1999ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଇଏ ନାଗପୁରର ମୌଜାର ଯୋଉ ଲୋକମାନେ ରହିଲେ, ଆମ ବାଲିସାହିର ନାଗପୁର ଦୁଇଟା ଗାଁର ଲୋକ ଅଛନ୍ତି, ନାଗପୁର ମୌଜା ଯୋଉଟା ରେକର୍ଡଭୁକ୍ତ, ତ ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ପଟ୍ଟା ପାଇପାରୁନାହାନ୍ତି। ସେମାନଙ୍କ ଜମି ବିକ୍ରି ଖରିଦି କରିପାରୁନାହାନ୍ତି, କିଛି ଗୋଟେ କରିପାରୁନାହାନ୍ତି। ପଟ୍ଟା ବି ନାହିଁ ସେମାନଙ୍କ ପାଖରେ। ସରକାରୀ ସ୍ତରରେ ନକ୍ସାରେ ମଧ୍ୟ ଆଭେଲେବୁଲ ନାହିଁ, ସେ ପୋର୍ଟାଲରେ ମଧ୍ୟ ଆଭେଲେବୁଲ ନାହିଁ। ତ ନଥିବାରୁ ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ସେଥିପାଇଁ ସେମାନେ ଆଜି ରାଜରାସ୍ତାରେ ବସୁଛନ୍ତି। ଆମେ ବି ତା ଦେହରେ ଇନକ୍ଲୁଡ ଅଛୁ। ତ ସମସ୍ତେ ଅଛୁ କି ଏ ସମସ୍ୟାର ସମାଧାନ ହେଇଯାଉ। ବିଗତ 25 ବର୍ଷ ଧରି ଯେଉଁ ସମସ୍ୟା ଲାଗି ରହିଛି, ଏହା ସମାଧାନ ହେଇଯାଉ, ଲୋକମାନେ ସୁରୁଖୁରୁରେ ରୁହନ୍ତୁ। ତ ପୂର୍ବରୁ ଏହା ପାଇଁ ବହୁତ ଆନ୍ଦୋଳନ ହେଇଛି, ଜିଲ୍ଲା ଅଫିସରେ ମଧ୍ୟ ହେଇଛି, ସମସ୍ତେ ଯାଇ ଭେଟିଛନ୍ତି। 25 ବର୍ଷ ହେଲା ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳି ଚାଲିଛି, ହେଲେ ସମାଧାନ ହେଇପାରୁନାହିଁ। ତ ସେଥିପାଇଁ ଆଜି ସମସ୍ତେ ଗଣଧାରଣାରେ ବସିଛନ୍ତି ଏବଂ ଏହା ଯଦି ସମାଧାନ ନ କରାଗଲା, ପରବର୍ତ୍ତୀ ଅବସ୍ଥାରେ ଯେଉଁ NH 55 ଯୋଉଠି ଯାଉଛି, ଯୋଉଠୁ ଷ୍ଟାର୍ଟ ହେଉଛି ନାଗପୁର ମୌଜାକୁ, ତାକୁ ବନ୍ଦ କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି। ତ ଆଜି କହୁଛନ୍ତି ସବ୍ କଲେକ୍ଟର ଆସିବାର ଅଛି। ସବ୍ କଲେକ୍ଟର ଆସିଲେ କ'ଣ ନିଷ୍ପତ୍ତି ହେଉଛି ଦେଖାଯିବ, କିନ୍ତୁ ଆନ୍ଦୋଳନ ଚାଲି ରହିବ। ଧନ୍ୟବାଦ।
ଦେଖନ୍ତୁ, ଇଏ ନାଗପୁର ଗ୍ରାମ ରାଜସ୍ୱ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଯେତେ ସବୁ ଜମି ସବୁ ଅଛି, ଦୀର୍ଘ 1995 99 ମସିହାରେ ଚକବନ୍ଦୀ ସରିଲା ପରେ ଯେଉଁ ପଟ୍ଟା ମିଳିଥିଲା, କିନ୍ତୁ ଦୁର୍ଭାଗ୍ୟ ତାପରେ ଯେଉଁ ସରକାର ତହବିଲ କି ଯେଉଁ ଆମ ତହସିଲ କି ଆସିବା କଥା, ତାର ରେକର୍ଡ଼, ତାର ନକ୍ସା ଏପର୍ଯ୍ୟନ୍ତ ମିଳିପାରିଲା। ଦୀର୍ଘ 25 ବର୍ଷ ହେଲାଣି, ମାନେ ସେମାନେ ନ୍ୟାଯ୍ୟ ଦାବି ଚାଷୀମାନେ ପାଇପାରୁନାହାନ୍ତି, ତାଙ୍କର ପ୍ରକୃତ ପଟ୍ଟା ନାହିଁ, ଯାହାଫଳରେ ଲୋକମାନେ ଜମି କ୍ରୟ ବିକ୍ରୟ କରିପାରୁନାହାନ୍ତି। ଯେକୌଣସି ଗୋଟେ ଏଜୁକେସନାଲ ଲାଇନରେ ପିଲାଟି ତାର ସାର୍ଟିଫିକେଟ୍ ପାଇପାରୁନାହିଁ। ଯେକୌଣସି ଗୋଟେ ବାହାଘର କଲେ, ଗତିଘର କଲେ, ଗରିବ ଲୋକଟା ତା ଜମି ବିକ୍ରି କରିପାରୁନି। ଯେଉଁ ନାହିଁ ନଥିବା ଅସୁବିଧା, ଏଭଳି ଘଟଣା ମୁଁ ଦେଖୁଛି ଏ ଅଞ୍ଚଳ ଭିତରେ, ଓଡ଼ିଶା ଭିତରେ ବିରଳ। ବୋଧେ ପଟ୍ଟା ଜମି ଚକବନ୍ଦୀ ପରେ ଦୀର୍ଘ 24 ବର୍ଷ ହେଇନାହିଁ, 25 ବର୍ଷ ହେଲାଣି, ତହସିଲ କି ଗୋଟେ ନାଗପୁର ରାଜସ୍ୱ ଇଏ ଭିତରେ ରେକର୍ଡ଼ ଆସିପାରୁନାହିଁ, ନକ୍ସା ସଂଶୋଧନ ନକ୍ସା ଆସିପାରୁନି, ଯାହାଫଳରେ କୌଣସି ଆପଣ ନେଟ୍ରେ ଦେଖିବେ, କୌଣସି ଡକୁମେଣ୍ଟ ନାଗପୁର ଭିଲେଜର କୌଣସି ଡକୁମେଣ୍ଟ ପାଇପାରେ। ତେଣୁ ସେ ଅଞ୍ଚଳ ଭିତରେ ଅଧିବାସୀ ଭିତରେ ଯେତେ ଜମି ଜମା ସବୁ ଅଛି, ସେ ଲୋକମାନେ ବହୁତ ହତସତ ହେଉଛନ୍ତି। ଦୀର୍ଘ 25 ବର୍ଷ କାଳ ଆମେ ତା ପାଇଁ ଲୋକମାନେ ଧାରଣା ଦେଇ କୋର୍ଟରେ, ସୁପ୍ରିମକୋର୍ଟ, ହାଇକୋର୍ଟରେ କେସ୍ କରି ସବୁ ପ୍ରକାର ସରିଲା ପରେ ବି ଏପର୍ଯ୍ୟନ୍ତ ସରକାର ସ୍ତରରେ କୌଣସି କାର୍ଯ୍ୟକ୍ରମ ହେଇପାରୁନି, ଯାହା ପାଇଁ ଆଜି ଏଇ ଦାବି, ଏଇ ଯେଉଁ ଧାରଣା ଦିଆହେଇଛି, ଏଇଟା ଶେଷ। ତେଣୁ ସବୁ ପ୍ରକାର ଆମେ ଦାବି ଜଣାଇଛୁ, ନହେଲେ ଯାଇ ସବକଲେକ୍ଟର ଆସିକି ପ୍ରତିଶ୍ରୁତି ଯେ ପର୍ଯ୍ୟନ୍ତ ନ ଦେଇଛି କେଇ ଦିନ ଭିତରେ ଦେବେ, ତାପରେ ନହେଲେ ରାଜରାସ୍ତାକୁ ଓହ୍ଲେଇବେ। ସବୁ ପ୍ରକାର ଯାହା ଆଇନକି ହାତକୁ ନେବାକୁ ପଡ଼ିବ। ସମସ୍ତେ ଆମେ ଗ୍ରାମବାସୀମାନେ ନିଶ୍ଚିତ କରିଛୁ, ଏଥରକ ଆଇନକି ହାତକୁ ନେବାକୁ ପଡ଼ିବ, କିନ୍ତୁ ଆମ ନ୍ୟାଯ୍ୟ ଦାବି ଆମକୁ ଦରକାର।
ଜଗତସିଂହପୁର ଜିଲ୍ଲାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।